ଅଜାମିଳ ତ ନାମ ସଂକୀର୍ତ୍ତନ କରି ମୁକ୍ତି ପାଇଗଲେ ଯେ, କିନ୍ତୁ ଯେତେବେଳେ ଯମଦୂତ ବିଷ୍ଣୁଦୂତ ମାନଙ୍କ ସହିତ ଭୀଷଣ ଶାସ୍ତ୍ରାର୍ଥ ତର୍କ, ହାରୁନାହାନ୍ତି ଯମଦୂତ ମାନେ, ହାରୁନାହାନ୍ତି ବିଷ୍ଣୁଦୂତ ମାନେ। ବିଷ୍ଣୁଦୂତ ମାନେ ଯମଦୂତକୁ ପ୍ରଶ୍ନ କରୁଛନ୍ତି, ଯମଦୂତ ମାନେ ବିଷ୍ଣୁଦୂତକୁ ପ୍ରଶ୍ନ କରୁଛନ୍ତି। ଯମଦୂତ ମାନେ କହିଲେ, ଆଚ୍ଛା କହିଲ, ତମେ ଯୋଉ କାମ କରୁଛ କଣ ଧର୍ମ କରୁଛ? ଧର୍ମ କାହାକୁ କୁହାଯାଏ? ବିଷ୍ଣୁଦୂତ ମାନେ ଉତ୍ତର ଦେଲେ, ଯୋଉ କର୍ମ ବେଦଗଣ ମାନଙ୍କ ଦ୍ୱାରା ବିଧାନ ହେଇଛନ୍ତି ତାକୁ ହିଁ ଧର୍ମ କୁହାଯାଏ। ଅଧର୍ମ ନା ଯୋଉ କର୍ମଟିକୁ ବେଦଗଣ ମାନେ ନୀତି ନିଷ୍ଠା ବା ବିଧାନ ବୋଲି ମନେ କରିନାହାନ୍ତି ତାକୁ ଅଧର୍ମ ବୋଲି କୁହାଯାଏ। ନା ଆମେ ଏଠି କୋଉ ଆଲୋଚନା କରୁଛେ? ନା ଧର୍ମ ଆଲୋଚନା କରୁଛେ, ଭାଗବତ ଆଲୋଚନା କରୁଛେ। ପୁଣି ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମ ଭାଗବତକୁ ଆଲୋଚନା କରୁଛେ। ଇଏ ଅଜାମିଳ ଯୋଉ ମାୟା ସଂସାର ଭିତରେ ଥିଲେ, ସେ ଭାଗବତ କିଛି ବୁଝିପାରୁନଥିଲେ ଯେ ଏଇ ଯୋଉ ଧର୍ମ ଅଧର୍ମ ସମ୍ବନ୍ଧରେ ଯୋଉ ଆଲୋଚନା ହଉଥିଲା, ଭାଗବତ ସମ୍ବନ୍ଧରେ ଆଲୋଚନା ହଉଥିଲା, ସେ କିଛି ବୁଝିପାରୁନଥିଲେ ମଧ୍ୟ ସେ ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଏଇ କଥାକୁ ନ ବୁଝିଲେ ମଧ୍ୟ ଆପଣମାନଙ୍କୁ ଏଇ କଥା ଆନନ୍ଦ ପ୍ରଦାୟକ ହବ। ଏବଂ ଏଇ କଥା କିଛି ନ ବୁଝିଲେ ଯେ କହିବେ ମୁଁ କିଛି ବୁଝିପାରୁନି, ଆଉ କଣ ବସିକି ଶୁଣିବି? ଆଜ୍ଞା ନ ବୁଝନ୍ତୁ, ଖାଲି ବସିକି 2 ଘଣ୍ଟା ଧୈର୍ଯ୍ୟ ଧରି ଶୁଣନ୍ତୁ, ଦେଖିବେ ଆପଣମାନେ ଏ ଅଜାମିଳଙ୍କ ଭଳି ମୁକ୍ତି ପାଇବେ। ଅଜାମିଳ କିଛି ବୁଝିପାରୁନଥିଲେ, କିନ୍ତୁ ଶେଷରେ ମଧ୍ୟ ଯାଇ ଭଗବାନଙ୍କର କୃପା କରୁଣାରୁ ବୈକୁଣ୍ଠରେ ବିରାଜମାନ କଲେ। କେବଳ ଭାଗବତ କଥାକୁ ନ ବୁଝି ମଧ୍ୟ ଧୈର୍ଯ୍ୟର ସହକାରେ ସେ ଏଇ ଦୁଇ ଜଣଙ୍କର ପରସ୍ପର କଥାକୁ ଶ୍ରବଣ କଲେ। ଅଜାମିଳ ମଧ୍ୟ ଶ୍ରବଣ ଗତିରେ ମଧ୍ୟ ଅଛନ୍ତି, ଭଗବାନଙ୍କର କଥା ଶ୍ରବଣରେ ମଧ୍ୟ ତାଙ୍କର ବେଶ ଭୂମିକା ଅଛି। କହିବାର ଉଦ୍ଦେଶ୍ୟ ହେଲା, ପରମ ଭାଗବତ, ପରମ ଶାସ୍ତ୍ର ଭାଗବତ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କଲେ ହିଁ ଯାଇ ଏ ମାନବ ଜୀବନ ସାର୍ଥକ ହେଇଯିବ, ଏ ମଣିଷ ଜୀବନ ସାର୍ଥକ ହେଇଯିବ। ଆଉ ତାହେଲେ ଯାଇ ବୈକୁଣ୍ଠପୁରରେ ବିରାଜମାନ କରି ଭଗବାନଙ୍କର କଥାକୁ ଶ୍ରବଣ କରି ଭଗବାନଙ୍କର କୃପା କରୁଣାକୁ ଲାଭ କରିପାରିବା। ଇଏ ହେଉଛି ଗୋଟିଏ ଧାରା। ଏବଂ ଶ୍ରବଣ ସହିତ ଟିକେ କୀର୍ତ୍ତନର ମଧ୍ୟ ଆବଶ୍ୟକ ଅଛି। ଶ୍ରବଣ ମଧ୍ୟ ହେଉଥିବ, କୀର୍ତ୍ତନ ମଧ୍ୟ ହେଉଥିବ। ଏଠି ଆମେ ଶୁଣୁଛେ, କୀର୍ତ୍ତନ କରୁଛେ ନା କରୁନେ? ମଝିରେ ମଝିରେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ କରୁନେ? କରୁନେ? କରୁଛେ ନା? ସମସ୍ତେ ଏଠି କରୁଛେ। ପୁଣି କୀର୍ତ୍ତନ ଆପଣମାନେ କିଏ କରୁନାହାନ୍ତି? ଆମେ କେବଳ 3 ଜଣ ମିଶି କରୁଛୁ। ଇଏ କରୁଛନ୍ତି, ଆମେ କରୁଛୁ, ଆମର ଭାଇ କରୁଛନ୍ତି। ନହେଲେ 3 ଜଣଙ୍କୁ ଛାଡ଼ିଦେଲେ ଆଉ କାହାକୁ କହିଲେ ଏଠି କେହି ବି କରୁନାହାନ୍ତି। ସମସ୍ତଙ୍କୁ ମିଶି ଏକତ୍ରିତ ହୋଇ କରିବା ପାଇଁ ପଡ଼ିବ ଭଗବାନଙ୍କ କୀର୍ତ୍ତନ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଏଇ କଥା, ଏ ନାମ କି ଯଦି ଭାବୁଥିବେ ମୋ କଥା ଶୁଣିକି ସମସ୍ତେ ଭଲ ପାଆନ୍ତୁ, ମୋ ନାମ ଶୁଣି ଭାବନ୍ତୁ ମୋର ସ୍ୱର ଅଛି, ତାଳ ଅଛି, ଲୟ ଅଛି, ପୁରା କ୍ଲାସିକାଲ ସ୍ୱର ସେ ପକଉଛି, କି ଛନ୍ଦ ତାର, ଆহ ବଢ଼ିଆ ଗାଉଛି, ଆଉ ମୋତେ ସବୁ ଲୋକ ଏମିତି କୁହନ୍ତୁ ଯେ ଏଇ ଭାବକୁ ନେଇ ଡାକୁଥିବେ।
ଜୟ।
ହଁ, ଭଗବାନ ମଧ୍ୟ କୃପା କରିବେ ଯେହେତୁ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ ତାର ଆନନ୍ଦ ସେ ବାସ୍ତବିକ ପାଇପାରିବେ ନାହିଁ। ଜଣେ ଭକ୍ତ ଥିଲେ ପୁରୁଷୋତ୍ତମ ଧାମରେ, ତାଙ୍କ ନାଁ ଥିଲା ମଣିଦାସ। ଧୀରେ ଧୀରେ ତାଙ୍କର କୁଟୁମ୍ବ ସବୁ ଚାଲିଗଲେ, ସେ ବୈଷ୍ଣବ ହେଇଗଲେ। ପ୍ରତ୍ୟେକ ଦିନ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରୁଥିଲେ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଭିତରେ ପ୍ରବେଶ କରୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରୁଥିଲେ, ହାତ ଉଠାଉଥିଲେ, ଭଗବାନଙ୍କ କୀର୍ତ୍ତନ କରୁଥିଲେ। ତ ହଠାତ୍ କୀର୍ତ୍ତନ କରୁ କରୁ ଗୋଟେ ନଡ଼ିଆ ସଢ଼େଇ ତାକୁ ଧରି ତାଳ ସ୍ୱର କିଛି ନାହିଁ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ତାଳ ସ୍ୱର କିଛି ନାହିଁ, ତାଳ ଲୟ କିଛି ନାହିଁ, ପୁଣି ସଢ଼େଇ ମଧ୍ୟ ବେତାଳ, ଖାଲି ଗୋଟେ ଖାଲି ମାରୁଛନ୍ତି, ଚୁଟି ପ୍ରବଳ, କେଶ ପ୍ରବଳ, ଖାଲି ଏମିତି ଭଗବାନଙ୍କ ନାମ ସଂକୀର୍ତ୍ତନ ନାଚୁଛନ୍ତି, କେତେବେଳେ ପାଗଳ ଭଳିଆ ନାଚୁଛନ୍ତି, କେତେବେଳେ ଡେଉଛନ୍ତି, କେତେବେଳେ କ'ଣ କରୁଛନ୍ତି। ଲୋକ ସବୁ ଭାବିଲେ କ'ଣ ଇଏ ସବୁ ବୋଧେ ପାଗଳ ହେଇ ପଡ଼ିଛନ୍ତି, କିନ୍ତୁ ଇଏ ବୁଝିନାହାନ୍ତି ବୋଧେ ଭଗବାନଙ୍କ ନାମରେ ପାଗଳ ହେଇ ପଡ଼ିଛନ୍ତି, ଭଗବାନଙ୍କ ନାମରେ ହିଁ ମଜି ରହିଛନ୍ତି, ଲୋକ ବୁଝିନାହାନ୍ତି। ହଠାତ୍ ଭାଗବତରେ ପାଠ ହେଉଥିଲା ବିଷ୍ଣୁ ପୁରାଣ, କହିଲେ ଏଇନା ପ୍ରବଚନ ହେଉଛି। ଜଣେ ଭକ୍ତ ଆସିକି ଖାଲି ପିଲା ଟିକେ ମାଡ଼ଗୋଳ ହେଇ ପଡ଼ିଲେ ବୋଲି ଆମେ ଡିଷ୍ଟର୍ବ ହେଇଗଲୁ, କହିଲୁ ପିଲାଙ୍କୁ ଉଠେଇ ଦିଅନ୍ତୁ, ଏଇନା ପ୍ରବଚନ ଦଉଛୁ, ଏଠି ଆସି ଆଗରେ ମାଡ଼ଗୋଳ ହେଉଛୁ, ଆମେ କହିପାରିବୁ? ବାହାରିବ? ବାହାରିବନି।
ଏଠି ଆଗରେ ନୁହେଁ ପଛପଟେ, କାରଣ ଆଜିକାଲି ଲୋକମାନଙ୍କୁ କ'ଣ କଥା ଶୁଣିବା ପାଇଁ ଇଚ୍ଛା ନାହିଁ। ଯଦି କଳି ଝଗଡ଼ାରେ ଯଦି ହେଉଥିବ ନିକଟରେ, ଏଇଠି ଏଇ ପଛପଟେ କଳି ଝଗଡ଼ା ହେଉଥିବ, ସାଙ୍ଗେ ସାଙ୍ଗେ ସେ ମାଇକି ବାଜୁ କି ନ ବାଜୁ, ଯେତେ ଜୋରେ ସାଉଣ୍ଡ ହଉ, ତବଲା ହାରମୋନିୟମ ଝାଞ୍ଜ ଗିନି ଯାହା ବାଜୁ, ସେ ଯେମିତି ହେଲେ କଳିଟା ଶୁଭିବ। ଆଉ ଯେମିତି ହେଲେ ସତ, ଏଟା ସତ, ପରୀକ୍ଷା କରିକି ଦେଖିପାରନ୍ତି। କଳି ହେଲା ମାନେ ଛାକୁ ସେ ଯେତେ ମାଇକି ବାଜୁଥାଉ କଳି ଶୁଣିବ, କଳି ଆମକୁ ଶୁଣା ହବ। ପଛକୁ ଯାଇକି ଦେଖିବା, ଲୋକକୁ ଡାକି ପଚାରିବା, କ'ଣ ହେଇଛି କିରେ? ନା ଝଗଡ଼ା ହେଉଛି। ନା ଟିକେ ଯାଇକି ଦେଖିକି ଆସିବା କ'ଣ ଝଗଡ଼ା ହେଉଛି। ନା ପ୍ରବଚନ ଛାଡ଼ି କ'ଣ ଯିବା? ନା ପ୍ରବଚନ ଆଜି ନହେଲେ କାଲିକି ହବ। ଆଜି ଆମ ଗାଁରେ ହେଲା, କାଲି ତାଙ୍କ ଗାଁରେ ହବ, ରାମ କଥା ହବ, କି ଆଜି ଭାଗବତ କଥା ହେଲା, ତାଙ୍କ ଗାଁରେ କାଲି ରାମ କଥା ହବ, ଜଗନ୍ନାଥ କଥା ହବ। କଳଟା କ'ଣ କାଲି ହବ? କିଏ ଜାଣିଛି, ନ ହେଇପାରେ। କଳିଟା ଭଲ ଜିନିଷଟା ନା, ଦେଖି ଦେଖି ଟିକେ ପଳେଇ ଆସିବା, ଆଉ ବୁଲିକି ଟିକେ ପଳେଇ ଆସିବା, କଳି ଟିକେ ଦେଖିଦେବା କଳିଟା କେମିତି ଲାଗୁଛି। ଆଉ କଳିଯୁଗ ମଣିଷ କଳି ପଛରେ ଗୋଡ଼ିଲେ ଯୋଉଠି କଳି ହଉଥିବ ସେଇଠି ଲାଗିବ, ଭଲ ଲାଗିବ, କିନ୍ତୁ ଭଗବାନଙ୍କର କଥା ତାକୁ ଭଲ ଲାଗିବନି। ଇଏ ତାଙ୍କ ନାମ ସଂକୀର୍ତ୍ତନ କଲେ, ୟାଙ୍କର କିଛି ନାହିଁ, ଦେହ ପ୍ରାଣ ମନ ଜ୍ଞାନ କିଛି ନାହିଁ, କେବଳ ଚକ୍ଷୁ ଆଗରେ କି ନା ଭଗବାନଙ୍କର ଦିବ୍ୟ ରୂପ। କଣ ସ୍ୱରୂପ? ନା ଶ୍ୟାମ ସମ ବେଶ କି ସାଜିବ ରେ, ସାଜିବ ରେ, ଶ୍ୟାମ
ସମ ବେଶ କିଏ ସାଜିବ ରେ ସାଜିବ।
ଶ୍ୟାମ ସମ ବେଶ କି ସାଜିବ ରେ। ଆହା ବାମେ ରାଧା ପରି କି,
ବାମେ ରାଧା ପରି କିଏ, ବାମେ ରାଧା ପରି କିଏ।
ରାଜୀବ ରେ ରାଜୀବ ଶ୍ୟାମ
ସମ ବେଶ କିଏ ସାଜିବ ସାଜିବ।
ହରି ବୋଲ। ରାଧେ ରାଧେ। ଆହା ଶ୍ୟାମ ସମ ବେଶ କିଏ ସାଜିବ ରେ। ଆହା ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର
ମନ ବିହି କରିଥିଲେ ମାନ,
ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର
ବିହି କରିଥିଲେ ମାନ।
ଆହା ଶ୍ୟାମ ବଂଶୀ, ଆହା ଆଉ କା ବଚନାମୃତ,
ଆଉ କା ବଚନ
ବରଜିର ଶ୍ରୁତି ପଥ, ଦେହ ପ୍ରାଣ ମନ ଜ୍ଞାନ ହଜିବ ରେ ହଜିବ। ଶ୍ୟାମ
ସମ ବେଶ
କି
ସାଜିବ ରେ ସାଜିବ।
ଶ୍ୟାମ
ସମ ବେଶ କିଏ
ସାଜିବ ରେ। ବୋଲ ଶ୍ୟାମ ସୁନ୍ଦର ଭଗବାନ କି
ଜୟ।
ଦମଣି ଦାସ ନାଚୁଛନ୍ତି, ଇଏ କୀର୍ତ୍ତନ କରୁ କରୁ ସଡ଼େଇ ଧରିଛନ୍ତି। ଏପଟେ ୟାଙ୍କର ମଧ୍ୟ ପ୍ରବଚନ ଚାଲିଲା ବେଳେ ଯଦି କଳି ହବ ତାହେଲେ ଆମର ଡିଷ୍ଟର୍ବ ହବନି? ୟାକୁ ଟିକେ ଲାଗିଛି ଅଡୁଆ ଅଡୁଆ। ସେ କହିଲେ, ଏଇ ବନ୍ଦ କର, ସଡ଼େଇ ବଜେଇକି ତାଳ ନାହିଁ, ସ୍ୱର ନାହିଁ, ଲୟ ନାହିଁ, କିଛି ନାହିଁ, ଗୋଟେ ନାମ କରିଛନ୍ତି। ୟାକୁ ଭାରି ଖରାପ ଲାଗିଲା, ଇଏ ତ ଅତ୍ୟନ୍ତ ନିଷ୍କପଟ, ଅତ୍ୟନ୍ତ ସରଳ। ଆଜ୍ଞା କହିଲେ, ଆଜ୍ଞା ଭୁଲ ହେଇଯାଇଛି। ଏ ଯା, ସେ ଭୁଲ ମାଗୁଛନ୍ତି। ଇଏ କ୍ରନ୍ଦନ କଲେ, ମହାପ୍ରଭୁଙ୍କୁ ଜଣେଇଲେ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ରାତିରେ ସ୍ୱପ୍ନାଦେଶ କଲେ, ହଇରେ ବିଷ୍ଣୁ ପୁରାଣ ପଢୁଛ, ଭାବୁଛ କଣ ଲୋକ ଯେମିତି ଜାଣନ୍ତୁ ମୁଁ ପୁରା ସଂସ୍କୃତ ଉଚ୍ଚାରଣ ପୁରା ମୋର ସ୍ପଷ୍ଟ, ଏଇଥିପାଇଁ ତମେ ପଢୁଛ। କିନ୍ତୁ ସେ ଭକ୍ତ, ଆରେ ସେ ଭକ୍ତଠୁ କିଛି ଶିଖିବା କଥା। ସେଇ ଭକ୍ତ କାହା ସହିତ ମତଲବ ନାହିଁ, କେବଳ ଭଗବାନଙ୍କର ଝାଞ୍ଜ ଧରି ଏବଂ ନଡ଼ିଆ ସଢ଼େଇକୁ ଧରି ସେ ଖାଲି କୀର୍ତ୍ତନ କରୁଛି, ତାଳ ନାହିଁ, ସ୍ୱର ନାହିଁ, ଲୟ ନାହିଁ। ସେ କାହାକୁ ଚାହୁଁନି ଯେ ମୋ କୀର୍ତ୍ତନକୁ ସେ ଭଲ ପାଆନ୍ତୁ, ଚାହୁଁନି। କେବଳ ଭଗବତ ସମର୍ପଣ ହିଁ ସେ ଚାହୁଁଛି। ତମ ପାଖରେ ସେଇ ଭାବ ନାହିଁ ବୋଲି ମୁଁ ତମ ପ୍ରତି ଅସନ୍ତୁଷ୍ଟ। ଇଏ ମଧ୍ୟ ଭଗବାନଙ୍କ ପାଖରେ କ୍ଷମା ମାଗିଲେ ଏବଂ ଯାଇ ଭକ୍ତ ପାଖରେ ମଧ୍ୟ କ୍ଷମା ମାଗିଲେ। କାରଣ ଭକ୍ତ ଯଦି ଠିକରେ ଥାଏ, ଆଉ ଯଦି କୌଣସି ବି ଗୋଟିଏ ବ୍ୟକ୍ତି ତାକୁ ନାନା ପ୍ରକାର କଟୁ କଥା କୁହେ, ଭଗବାନଙ୍କୁ କଷ୍ଟ ଦେଲା ଭଳିଆ କଥା କୁହେ, ତାହେଲେ ଭଗବାନ କ'ଣ କରନ୍ତି? ତାକୁ ଏମିତି ଅବସ୍ଥାରେ ପକାନ୍ତି, ସବୁ ଦେବତାଙ୍କ ପାଖକୁ ଯାଇ ଭଗବାନଙ୍କ ପାଖକୁ ଆସି ମଧ୍ୟ କ୍ଷମା ମାଗିଲେ ଭଗବାନ କହିବେ, ନା, ତୋତେ ମୁଁ ଆଶ୍ରୟ ଦେବିନି, ତୁ ଆଉ ଯାହା ପାଖରେ କରିଥାନ୍ତୁ କରିଥାନ୍ତୁ, ମୋ ଭକ୍ତ ପାଖରେ ଭୁଲ କରିବୁ, ତୋତେ ମୁଁ ଛାଡ଼ିବି? ଛାଡ଼ିବିନି। ଭଗବାନ ଛାଡ଼ନ୍ତିନି, କଲବଲ କରିଦିଅନ୍ତି ଏବଂ ସଂସାରରେ କଲବଲ ହୋଇଯାଇ ଭଗବାନଙ୍କୁ ଧୀରେ ଧୀରେ ଭୁଲି ଯାଆନ୍ତି, ଯାହାଫଳରେ କି ଏ ସଂସାର ମୋହମାୟା ତାଙ୍କୁ ବହୁତ ଆକର୍ଷଣ କରିଯାଏ।